ସନ୍ଧ୍ୟାର 10ଟି ବଡ଼ ଖବର। ଦିନରେ ରଙ୍ଗମିସ୍ତ୍ରୀ, ରାତିରେ ଲୁଟେରା। ରାଜଧାନୀରୁ ବନ୍ଧା ହେଲେ ତିନି ଚୋର। ଲେଜର ସ୍କାନିଂ କହିବ ରତ୍ନ ଭଣ୍ଡାର ସତ। ପ୍ରଥମ ଦିନରେ 37ଟି ପଏଣ୍ଟ ଲେଜର ସ୍କାନିଂ ହୋଇଛି। ଓଡ଼ିଆ ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର 2023 ପାଇବେ ଗାଳ୍ପିକ ଦିଲେଶ୍ୱର ରାଣା। ବିହାର ଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଉର୍ଦ୍ଦୁ ଏବଂ ମୁସଲିମ ବହୁଳ ଅଞ୍ଚଳ ସ୍କୁଲରେ ଏଣିକି ଶୁକ୍ରବାର ହେବ ସାପ୍ତାହିକ ଛୁଟି। ନୂଆଦିଲ୍ଲୀରେ 30 ତାରିଖରେ 51,000 ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୃତୀୟ ଟି-20 ବଜାୟ ଛଡ଼ାଇ ନେଲେ ମାକ୍ସୱେଲ୍। ଭାରତ 5 ୱିକେଟରେ ହାରିବାରୁ ଭାରତୀୟ ଦର୍ଶକ ନିରାଶ। ଦିଲ୍ଲୀରେ ହଟିଲା ଗ୍ରାଫ୍ 3। ସ୍ୱାଭାବିକ ହେବ ଯାନବାହନ ଚଳାଚଳ, ଚାଲିବ ନିର୍ମାଣ କାର୍ଯ୍ୟ। ଟନେଲରେ ଫସି ରହିଥିବା ଶ୍ରମିକ ବାହାରକୁ ଆସିବା ପରେ ଭାବୁକ ହେଲେ ମୋଦି। କହିଲେ, ଦଳଗତ କାର୍ଯ୍ୟର ଅଦ୍ଭୁତ ଉଦାହରଣ। ପାକିସ୍ତାନରେ 4.2 ତୀବ୍ରତାର ଭୂକମ୍ପ ଅନୁଭୂତ। ପାକିସ୍ତାନ ନ୍ୟୁଗିନ୍ ସିଜାଙ୍ଗରେ ଭୂକମ୍ପ ଝଟକା। ପାଣ୍ଡିଆନଙ୍କ ବିଜେଡିରେ ଯୋଗଦେବା ନେଇ ଚଳଚଞ୍ଚଳ ରାଜ୍ୟ ରାଜନୀତି। କେଉଁଠୁ ଲଢ଼ିବେ ପାଣ୍ଡିଆନ? ଆଜି ସନ୍ଧ୍ୟାର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।